ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଚିତଉ ଅମାବାସ୍ୟା ସ୍ପେଶିଆଲ ଚିତଉ ପିଠା ବା କ୍ଷୀର ଚିତଉ ପିଠା, ରାବିଡ଼ି ଚିତଉ ପିଠା, ମଲେଇଦାର ଚିତଉ ପିଠା, ଆପଣ ଯାହା ବି କହିପାରିବେ। ଦେଖିବା ପାଇଁ ପୁରା ସୁନ୍ଦର ଦେଖାହେଉଛି ଆଉ ତା ସହିତ ଖାଇଲା ବେଳକୁ ପୁରା ରସାବଳି ଭଳିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଏମିତି ମଲେଇଦାର ଚିତଉ ପିଠା ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଶା କରିବି ଆପଣମାନଙ୍କୁ ଏ ପିଠାର ରେସିପି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କ୍ଷୀରଟା ଆମର କେତେ ମୋଟା ହେଇଛି, କେତେ ମଲେଇଦାର ହେଇଛି, କେତେ ରାବିଡ଼ି ଭଳି ପୁରା ହେଇଛି। ଆଉ ତା ସହିତ ଏଇଠି ପିଠା କେତେ ନରମ ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, କରିକି ଖାଇଲେ ଥରେ ନିଶ୍ଚୟ ଜାଣିବେ। ଦେଖିପାରୁଛନ୍ତି କେତେ ନରମ ହେଇଛି ଆମର ପିଠା, ପୁରା ଆରାମସେ ଛିଣ୍ଡି ଯାଉଛି, ପୁରା ବହୁତ ହିଁ ସଫ୍ଟ ହେଇଛି, ଯେମିତିକି ବୁଢ଼ା ଲୋକ ବି ଖାଇପାରିବେ। ତ ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ ୟାକୁ। ଏଇଠି ମୁଁ ଚିତଉ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କପ୍ର ଅରୁଆ ଚାଉଳ। ଅରୁଆ ଚାଉଳକୁ ଭଲ ଭାବରେ ୟାକୁ 5ରୁ 6 ଘଣ୍ଟା ଯାଏଁ ବତୁରାଇ ଦେବେ। ତ ମୁଁ ବତୁରି ଗଲା ପରେ ତାକୁ ଭଲ ଭାବରେ ଧୋଇକି ସଫା ପାଣିରେ ରଖି ନେଇଯାଇଛି। ତ ୟାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍ ଆଉ ମିକ୍ସଚର୍ ଜାର୍ରେ ଦେଇଦେବା ଅରୁଆ ଚାଉଳକୁ। ତ ମୁଁ ଏକାଥରେ ଗୋଟେ କପ୍ର ଚାଉଳକୁ ଏଇଠି ଭଲ ଭାବରେ ଗ୍ରାଇଣ୍ଡ କରିବା ପାଇଁ ଚାଉଳ ସବୁକୁ ଦେଇଦେଲି। ଆଉ ସେଥିରେ ଆମେ ମିଶାଇବା ପାଣି। ପାଣି ଏମିତି ମିଶାଇବେ ଯେମିତି ଚାଉଳଟା ପାଣିରେ ବୁଡ଼ିକି ରହିବ, ପୁରା ପାଖାପାଖି ସେମ୍ ରହିଯିବ କ୍ୱାଣ୍ଟିଟିଟା, ବିଲକୁଲ ବି ତାଠୁ ଅଧିକା ଯେମିତି ପାଣି ନ ଦିଅନ୍ତି, ମାନେ ଚାଉଳ ବୁଡ଼ିକି ରହିଲା ଭଳିଆ ପାଣି ରହିବ। ଦେଖିପାରୁଛନ୍ତି ଆପଣମାନେ, ଚାଉଳ ପୁରା ବୁଡ଼ିକି ରହୁଛି, ଚାଉଳରୁ ଆଉ ବହୁତ ଅଧିକା ପାଣି ଉପରକୁ ନାହିଁ, ବାସ୍ ଏମିତି ହିଁ ଦେବାର ଅଛି ଆମକୁ। ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ଆପଣ ଦେଖିକି ଜାଣିପାରିବେ କେତେ ପତଳା ରହୁଛି ଆମର ବ୍ୟାଟରଟା। ମୁଁ ଏଇଠି ଭଲ ଭାବରେ ଚାଉଳକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଚାଉଳ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏଠି ଦେଖିପାରୁଛନ୍ତି କେତେ ପତଳା ଭାବରେ ରହିଛି ଆମର ବ୍ୟାଟର, ଏତିକି ପତଳା ରହିବା ଦରକାର। ତ ଏବେ ଯାଉଛି ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ମୁଁ ଏଠି ଅଳ୍ପ ପାଣି ନେଇଛି, ଆପଣମାନଙ୍କୁ ଦେଖେଇ ବି ଦେଉଛି। ଏଠି ଅଧା କପ୍ର ପାଣି ହେବ ଏଇଟା, ସେତିକି ପାଣି ନେଇକି ମୁଁ ୟାକୁ ଗ୍ୟାସ୍ରେ ବସେଇଛି। ପାଣି ଯେତେବେଳେ ଆପଣଙ୍କର ହାଲକା ଗରମ ହେଇ ଆସିବ, ସେତେବେଳେ ଆପଣ ଏଇଠି ଗୋଟେ ଡଙ୍କିର ବ୍ୟାଟର ମିଶାଇ ଦେବେ। ଦେଖିପାରୁଛନ୍ତି, ଏଠି ମୁଁ ଗୋଟେ ଡଙ୍କି ନେଇଛି ଆଉ ସେଥିରେ ଗୋଟେ ଡଙ୍କିର ବ୍ୟାଟର ଏଠି ମୁଁ ମିଶାଇ ନେଇଯାଉଛି। ଆଉ ଏଇ ଆଣଟାକୁ ଆମକୁ ବନେଇକି ପୁଣି ଥରେ ତାକୁ ପିଠଉରେ ମିଶାଇବାର ଅଛି। ତ ଦେଖିପାରୁଛନ୍ତି ମୁଁ ଆଣ ବନେଇ ନେଇଯାଉଛି। ଏମିତି କଣ୍ଟିନ୍ୟୁଅସଲି ୟାକୁ ବନେଇବେ, ନହେଲେ ପୁରାପୁରି ତଳେ ଲାଗିଯିବ ବା ପୋଡ଼ିଯିବାର ବି ଚାନ୍ସ ରହିବ। ତେଣୁ ଆପଣ ଏମିତି କଣ୍ଟିନ୍ୟୁ ଗୋଳେଇବେ। ୟାକୁ ଗୋଳେଇଲା ପରେ ସେ ଟିକେ ମୋଟା ହେଇଯିବ। ମୋଟା ହେଇଗଲା ପରେ ତାକୁ ବାହାର କରିନେଇଯିବେ। ବହୁତ ଅଧିକା ବି ବହଳିଆ କରିଦେବେନି। ଯଦି ବହୁତ ଅଧିକା ବହଳିଆ କରିଦେବେ, ସେ ଆଉ ଭଲ ଭାବରେ ମିଶିବନି ଆପଣଙ୍କର ପିଠଉ ସହିତ। ତ ଦେଖିପାରୁଛନ୍ତି ପୁରା ଯେମିତି ଜେଲି ଟାଇପ୍ର ହେଇ ଆସିଛି, ହାଲକା ହାଲକା ଜେଲି ଟାଇପ୍ର ହେଇ ଆସିଲା ବେଳକୁ ହିଁ ୟାକୁ ବାହାର କରି ନେଇଯିବେ। ତ ମୁଁ ଏମିତି ବାହାର କରି ନେଇଯାଇଛି କଡ଼େଇରୁ। ଆଉ କଡ଼େଇରୁ ନେଇକି ଯେଉଁ ବ୍ୟାଟର୍ ରଖିଥିଲେ ଆମେ, ସେ ବ୍ୟାଟରରେ ଭଲ ଭାବରେ ମିକ୍ସ କରିନେଇଯିବା। ତ ସେ ଆଣକୁ ଆଣିକି ୟା ସହିତ ମିଶାଇ ନେଇଗଲି ଆଉ ୟାକୁ ମିଶାଇକି ଭଲ ଭାବରେ ତାକୁ ମିକ୍ସ କରିବେ, ଯେମିତିକି କୌଣସି ଗୋଟାଳିଆ ଅଂଶ ନ ରହିଯାଏ। ତ ଭଲ ଭାବରେ ଏମିତି ତାକୁ ଚାପି ଚାପି ମିକ୍ସ କରି ନେଇଯିବେ ଆଉ ଭଲ ଭାବରେ ପିଠଉ ସହିତ ବଢ଼ିଆ ସେ ମିକ୍ସ ହେଇଗଲା ପରେ ଆମେ ୟାକୁ ପିଠା କରିପାରିବା। ତ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ବିଲକୁଲ ବି ଗୋଟାଳିଆ ଅଂଶ ନ ରଖିକି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଆଉ ଯେତିକି ପତଳା ଥିବ ଆପଣଙ୍କର ପିଠଉଟା, ୟାକୁ ମିଶାଇଲା ପରେ ଟିକେ ବହଳିଆ ହେବ। ତ ଦେଖିପାରୁଛନ୍ତି, ପୁରା ଏମିତି ହେଇଯିବା ଦରକାର। ଏମିତି ହେଇଗଲେ ଆପଣଙ୍କର ପିଠା ପୁରା ନରମ ହେବ। ଆପଣ ଥରେ କରିକି ଦେଖନ୍ତୁ, ଏମିତି ଆଣ ବନେଇକି ଦେଖନ୍ତୁ। ଆପଣଙ୍କୁ ଏଇ ଯେଉଁ ପିଠାରେ ଅଲଗା କିଛି ଜିନିଷ ମିଶାଇବା ପାଇଁ ପଡ଼ିବନି, ଯେମିତିକି ବିରି ହେଲା, ଖାଇବା ସୋଢ଼ା ହେଲା, କିଛି ବି ମିଶାଇବା ପାଇଁ ପଡ଼ିବନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେଇଗଲି ଆଉ ଲୁଣ ମିଶାଇକି ୟାକୁ ଭଲ ଭାବରେ ଥରେ ଗୋଳେଇ ନେଇଯାଉଛି। ତ ସ୍ୱାଦ ଅନୁସାରେ ଲୁଣ ମିଶାଇଲା ପରେ, ୟାକୁ ଗୋଳେଇ ସାରିଲା ପରେ ଇଏ ଆମର ପିଠା କରିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ତ ପିଠାର ସ୍ୱାଦକୁ ଦୁଇ ଗୁଣ ବଢ଼ାଇବା ପାଇଁ ଆମେ ଏଇ ପିଠାରେ ଆଉ କିଛି ଜିନିଷ ବି ଆଡ଼୍ କରିବା। ତ ଯେମିତିକି ଏଇଠି ମୁଁ ଆଡ଼୍ କରିଛି କିଛି ନଡ଼ିଆର କଟା ଆଉ ତା ସହିତ କିଛି ବାଦାମ। ତ ଆପଣ ଚାହିଁଲେ ଆଉ କିଛି ଜିନିଷ ବି ଆଡ଼୍ କରିପାରିବେ। ତ ମୁଁ ଏଠି ନଡ଼ିଆର କଟା ଆଉ ବାଦାମକୁ ଆଡ଼୍ କରିଲା ପରେ ତା ସହିତ କିଛି ଚେରି ମଧ୍ୟ ଛୋଟ ଛୋଟ କାଟିକି ଆଡ଼୍ କରିଛି। ଆପଣ ଏଠି ନଡ଼ିଆ କୋରା ଆଡ଼୍ କରିପାରିବେ, ଗ୍ରୀନ୍ ପିସ୍ତା ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେଇଟା ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ମିଶେଇକି ମୁଁ ଗୋଳେଇ ନେଇଗଲି ଆଉ ଆମର ପିଠଉ ପୁରା ରେଡ଼ି ହେଇଗଲା ପିଠା କରିବା ପାଇଁ। ୟାର ଟେଷ୍ଟ ବି କିଛି ବଢ଼ିଆ ଲାଗିବ, କାହିଁକିନା ସବୁ ଜିନିଷ ବି ଆମେ ଏଠି ମିଶାଇଛନ୍ତି। ଆଉ କଡ଼େଇ ଏଠି ପୁରା ଗରମ ହେଇକି ଅଛି। କଡ଼େଇକୁ ଆପଣ ଟିକେ ଗରମ କରି ନେଇଥିବେ ପିଠା କରିବା ପୂର୍ବରୁ। ନର୍ମାଲି ଯେଉଁ ଚିତଉ ପିଠା ହୁଏ, ସେଇଟା ମାଟି ପଲମରେ ହେଇଥାଏ। ଆଉ ମାଟି ପଲମରେ ଯେଉଁ ଚିତଉ ପିଠା ହେଇଥାଏ, ତା'ର ଟେଷ୍ଟ ବି ଅଲଗା ଥାଏ ଆଉ ତା'ର ବାସ୍ନା ବି ଅଲଗା ଥାଏ। କିନ୍ତୁ ଆମେ ଆଜି କଡ଼େଇରେ ବନେଇବା। ଆଉ କଡ଼େଇରେ ଏଇଟା ଯେଉଁଟା ବନେଇବା, ଟିକେ ଆପଣ କଡ଼େଇ ମୋଟା ବାଲା କଡ଼େଇ ୟୁଜ୍ କରିବେ, ଯାହାଫଳରେ କି ଆପଣଙ୍କର ପିଠା ବଢ଼ିଆ ହେଇପାରିବ।
ଦେଖିପାରୁଛନ୍ତି, ଆଜି ଯେଉଁ ପିଠା ବନିବ ପୁରା ନରମ ବନିବ, ଯେକୌଣସି ଲୋକ ବି ୟାକୁ ଆରାମସେ ଖାଇପାରିବେ। ତ ଗରମ କଢ଼େଇ ଉପରେ ମୁଁ 2 ଡଙ୍କିର ଏଇଠି ଆଣକୁ ଦେଇଦେଲି। ଆଣକୁ ଦେଇସାରିଲା ପରେ ସେ ନର୍ମାଲି ଟିକେ ଟିକେ ଫୋଟକା ହେବା ଷ୍ଟାର୍ଟ ହେଇଯିବ, ମାନେ ଟିକେ ଟିକେ ହୋଲ୍ ଟାଇପ୍ର ହେବା ଷ୍ଟାର୍ଟ ହେଇଯିବ। ମୁଁ ସେଥିରେ ଗୋଟେ ଦେଇଦେଲି କାଜୁ ସଜେଇବା ପାଇଁ। ତାପରେ ଘୋଡ଼ଣୀକୁ ଘୋଡ଼େଇ ନେଇଗଲି। ଆଉ ଘୋଡ଼ଣୀକୁ ଏମିତି ଘୋଡ଼େଇବେ ଯେମିତି ପିଠା ପୁରା କଭର୍ ହେଇକି ରହିବ। ଆଉ ତା ସାଇଡ଼୍ରେ ଟିକେ ଏମିତି ପାଣି ଦୁଇଥର ହାତରେ ଛିଟା ଟାଇପ୍ର ମାରିଦେବେ, ଯାହାଫଳରେ କି ପିଠା ବଢ଼ିଆ ସେ ଷ୍ଟିମ୍ ହେବ। ଏଇ ପିଠାରେ ବିଲକୁଲ ବି କୌଣସି ତେଲ ଆପଣଙ୍କୁ ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଏ ପିଠାରେ ତେଲ ୟୁଜ୍ ହିଁ ହୁଏନି। ନର୍ମାଲି ବିରି ପିଠାରେ ନା ବହୁତ ଜଣଙ୍କର ଗ୍ୟାସ୍ ବି ହେଇଥାଏ, କିନ୍ତୁ ଏଇ ପିଠାରେ ଆମେ ବିଲକୁଲ ବି ବିରି ମିଶାଇ ନଥାନ୍ତି। କେହି କେହି ୟାକୁ ବିରି ମିଶାଇକି ବି କରିଥାନ୍ତି, କିନ୍ତୁ ବିରି ଆମେ ଏଇଠି ବିଲକୁଲ ବି ମିଶାଇ ନାହାନ୍ତି। ଆଜିର ପିଠା ଟିକେ ଅଲଗା ନିଶ୍ଚିନ୍ତ ଭାବରେ ରହିବ। ତ ଦେଖିପାରୁଛନ୍ତି, ଏବେ ମୁଁ ଘୋଡ଼ଣୀ ଖୋଲି ନେଇଗଲି। ଆଉ ଘୋଡ଼ଣୀ ଖୋଲିକି ବି ଆପଣଙ୍କୁ ଦେଖାଉଛି, ଆମର ପିଠା ଏଠି ବଢ଼ିଆ ଭାବରେ ହେଇ ବି ଯାଇଛି। ତ ଏବେ ଆମେ ପିଠାକୁ ଆରାମସେ କାଢ଼ି ନେଇପାରିବା। ପିଠା ହେବା ପାଇଁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି, ମାତ୍ର 5 ମିନିଟ୍। ମାତ୍ର 5 ମିନିଟ୍ରେ ବଢ଼ିଆ ସେ ଷ୍ଟିମ୍ ହେଇକି ଆପଣଙ୍କର ପିଠା ରେଡ଼ି ହେଇଯିବ। ଦେଖିପାରୁଛନ୍ତି, ମୁଁ ପିଠାଟା ନେଇ ଆସିଲି ଆଉ ପିଠା ଆମର ଏଠି ରେଡ଼ି ହେଇଯାଇଛି। ଗୋଟେ ଗୋଟେ ଛୋଟ ଛୋଟ ହୋଲ୍ ବି ହେଇଯାଇଛି, ଉପରଟା ବଢ଼ିଆ ସେ ରେଡ଼ି ହେଇଯାଇଛି ଆଉ ବଢ଼ିଆ ଭାବରେ ଷ୍ଟିମ୍ ବି ହେଇଛି ପିଠା। ଆଉ ପୁଣି ଥରେ ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖାଉଛି ସେଇ ସେମ୍ ପ୍ରୋସେସ୍ରେ। ଦେଖିପାରୁଛନ୍ତି, ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ପ୍ରଥମେ 2 ଡଙ୍କି ମୁଁ ପିଠଉ ଦେଇଦେଇଛି। ଆଉ ପିଠଉ ଦେଇସାରିଲା ପରେ ତାକୁ ଟିକେ ହୋଲ୍ ହେବା ପାଇଁ ଛାଡ଼ିଦେବେ। ଯେମିତି ଟିକେ ହୋଲ୍ ହେଇ ଆସିବ ନା, ତାକୁ ଆପଣ ଘୋଡ଼ଣୀ ଘୋଡ଼େଇ ପାରିବେ। ତ ଏଇଠି ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ କାଜୁଟେ ୟୁଜ୍ କରିଛି। ସେଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଆମକୁ ମିଡ଼ିୟମ୍ ରଖିବାର ଅଛି, ବିଲକୁଲ ବି ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଏଠି ଦେଖିପାରୁଥିବେ ଆପଣମାନେ କେମିତି ଟିକେ ଟିକେ ହୋଲ୍ ହେଇ ଆସୁଛି ପିଠାର ଉପର ଭାଗରେ। ଏମିତି ଟିକେ ଟିକେ ହୋଲ୍ ହେଇ ଆସିବ ଆଉ ହୋଲ୍ ହେଇ ଆସିଲା ବେଳକୁ ଆପଣ ଘୋଡ଼ଣୀ ଘୋଡ଼େଇ ନେଇଯିବେ। ଆଉ ଘୋଡ଼ଣୀ ଘୋଡ଼େଇକି ନର୍ମାଲି ଯେମିତି ପାଣି ଛିଟା ଦେଇକି ପିଠା କରିବା କଥା, ସେମିତି ହିଁ ପିଠା କରିବେ। ତ ପୁରା ପ୍ରୋସେସ୍ ଆପଣମାନଙ୍କୁ ବଢ଼ିଆ ସେ ମୁଁ ଆପଣମାନଙ୍କୁ କହିଦେଇଛି। ବିଲକୁଲ ବି କୌଣସି ନଡ଼ିଆର କୋରା ୟୁଜ୍ କରିନି ମୁଁ ପିଠାକୁ ନରମ କରିବା ପାଇଁ, ଆଣ ୟୁଜ୍ କରିଛି। ଟିକେ ଆଣ କରିକି ଏମିତି ମିଶାଇବା ଦ୍ୱାରା ପିଠା ଆପଣଙ୍କର ବହୁତ ହିଁ ନରମ ହେବ, ବୁଢ଼ା ଲୋକ ବି ଆରାମସେ ଖାଇପାରିବେ। ମାତ୍ର 4-5 ମିନିଟ୍ରେ ଆପଣଙ୍କର ପିଠା ରେଡ଼ି ହେଇଯିବ। ଦେଖିପାରୁଛନ୍ତି, ପିଠା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ପିଠାକୁ ବାହାର କରି ନେଇଯାଉଛି। ଏଇ ପିଠାକୁ ଆପଣ ନର୍ମାଲି ଏମିତି ଖାଲି ବି ଖାଇ ଦେଇପାରିବେ, ଏତେ ନରମ ହେଇଥିବ ଯେ। ନହେଲେ ଆପଣ ୟାକୁ ମଟର ତରକାରୀ ସହିତ କିମ୍ବା କ୍ଷୀର ସହିତ ଖାଇପାରିବେ। ତ ଏଇଠି ମୁଁ କଡ଼େଇକୁ ଭଲ ଭାବରେ ଧୋଇକି ପୁଣି ଥରେ ସେଇ ସେମ୍ କଡ଼େଇକୁ ବସେଇ ନେଇଯାଉଛି। ସବୁ ପିଠା ବନେଇ ସାରିଲା ପରେ ମୁଁ ଯେତେବେଳେ କଡ଼େଇକୁ ଧୋଇଲି, ଭଲ ଭାବରେ ସଫା କରିକି ଧୋଇଥିବେ, କାରଣ ଆମକୁ ଏଇଠି ପୁରା ରାବିଡ଼ି ବାଲା ଚିତଉ ବନେଇବାର ଅଛି। ଦେଖିପାରୁଛନ୍ତି, ଏଇଠି ମୁଁ ଗୋଟେ ଗିନାର ପାଣି ଦେଇଦେଇଛି। ପ୍ରଥମେ ଗୋଟେ ଛୋଟ ଗିନାରେ ଗୋଟେ ଗିନା ପାଣି ଦେଇଦେଇଛି କଡ଼େଇ ଗରମ ହେଲା ପରେ। ଆଉ ତାପରେ ଦେଇଦେଇଛି ଅଧା ଲିଟରର କ୍ଷୀର। ତ ଆପଣ କେତେ ପିଠା ବନେଇଛନ୍ତି, କେତେ ପିଠାକୁ ଆପଣ କ୍ଷୀର ଚିତଉ କରିବେ, ସେଇ ହିସାବରେ ଆପଣ କ୍ଷୀର ନେବେ। ତ ମୁଁ ଅଧା ଲିଟରର କ୍ଷୀର ଦେଇଦେଇଛି ଆଉ କ୍ଷୀରକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀରରେ ଆମକୁ ଗୋଟେ ଫୁଟା ଆଣିବାର ଅଛି। ଆଉ କ୍ଷୀର ଏଇଠି ଧୀରେ ଧୀରେ ଫୁଲିବା ବି ଷ୍ଟାର୍ଟ ହେଇଯାଇଛି। ଗୋଟେ ବଢ଼ିଆ ଫୁଟାଟେ ଆସିବା ପାଇଁ ଦେବା ଆମେ କ୍ଷୀରରେ। ଗ୍ୟାସ୍ର ଫ୍ଲେମ୍ ଏଇଠି ମୋର ଟିକେ ହାଇରେ ଥିଲା, ତ ମୁଁ ତାକୁ ଗୋଟେ ଫୁଟା ଭଲ ଭାବରେ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଇଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି, କ୍ଷୀର ଆମର ମିଡ଼ିୟମ୍ ଫ୍ଲେମ୍ରେ ଫୁଟୁଛି। ଆଉ ସେଇ ଟାଇମ୍ରେ ମୁଁ ଦେଇଦେଲି ଏଠି କିଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତିକୁ ଛେଚିକି ଦେଇଦେଲି। ତାର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି କ୍ଷୀରରେ ପୁରା ବଢ଼ିଆ ଆସିବ, ପୁରା ରସାବଳି ଭଳିଆ ଟେଷ୍ଟ ହେବ। ଆପଣ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ ଏମିତି ପିଠା। ଆଉ ତାର ସାଇଡ଼୍ରେ ଯେଉଁ ଫୁଟିକି ଲାଗିଯାଇଥିଲା ସର ଟାଇପ୍ର, ତାକୁ ବି ଏମିତି ଆପଣ କୋରିକି ଦେଇଦେବେ, ତାର ଭିତରଟା ଟିକେ ବଢ଼ିଆ ରିଚନେସ୍ ଆସିଯିବ। ତ କ୍ଷୀରରେ ଆମେ ୟାକୁ ଆଉ ଟିକେ ବହଳିଆ କରିବା ପାଇଁ ବା ରାବିଡ଼ିଦାର ଯେହେତୁ ବନେଇବା, ତ ସେଥିପାଇଁ ଏଇଠି ମୁଁ ଦେଇଦେଉଛି ଗୋଟେ ପ୍ୟାକେଟ୍ର ଅମୁଲ। ତ ଅମୁଲ ଆପଣ କେଉଁ ବି ବ୍ରାଣ୍ଡର ନେଇପାରନ୍ତି। ମୁଁ ଏଇଠି ଗୋଟେ 10 ଟଙ୍କିଆ ପ୍ୟାକେଟ୍ଟା ନେଇଛି। ପୁରା ପ୍ୟାକେଟ୍ ଆମର ଏଇ ଅଧା ଲିଟର କ୍ଷୀର ପାଇଁ ପୁରା ପରଫେକ୍ଟ ରହିବ। ଯେହେତୁ କ୍ଷୀରକୁ ଆମକୁ ଫୁଟେଇବାର ଅଛି, ଆଉ ଫୁଟେଇକି ଅଧା ଲିଟର କ୍ଷୀରରୁ ଆମକୁ ୟାକୁ 300ରୁ 350 ଗ୍ରାମ କରିନେବାର ଅଛି। ତ ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ ପ୍ୟାକେଟ୍ର ପୁରା ଦେଇଦେଲି ଏଇଠି ଅମୁଲ। ଆଉ ତାକୁ ଗୋଳେଇକି ଆଉ କିଛି ଟାଇମ୍ ପାଇଁ ତାକୁ ଆମେ ଫୁଟେଇବା। ୟାକୁ ଟିକେ ବହଳିଆ ହେବା ପାଇଁ ଦେବା କ୍ଷୀରକୁ। ଅମୁଲ ଦେବା ଦ୍ୱାରା କ୍ଷୀର ଆଉ ଟିକେ ବହଳିଆ ହେବ। ଆଉ ଯେତେବେଳେ ଆପଣ ପିଠା ପକାଇ ସାରିବେ ନା, ସେତେବେଳେ ଆପଣ ଦେଖିବେ ନିଜ ଆଖିରେ କ୍ଷୀର କେତେ ବହଳିଆ ହେଇଯାଇଥିବ ଆଉ ପୁରା ରାବିଡ଼ିଦାର ଲାଗୁଥିବ। ଆପଣଙ୍କର ଯେଉଁ ଚିତଉ ପିଠାଟା ପୁରା ମସ୍ତ ହେଇଥିବ। ତ କ୍ଷୀରକୁ ତ ଆମେ ଫୁଟାଉଛନ୍ତି 500 ଗ୍ରାମରୁ 300ରୁ 350 ଗ୍ରାମ ଆମକୁ କ୍ଷୀର ରଖିବାର ଅଛି। ଆଉ ସେ ଭିତରେ ଆମକୁ କ୍ଷୀରର ମିଠା ପାଇଁ ଆମେ ଏଠି ଚିନି ଆଡ଼୍ କରିବା। ତ ଚିନି ଆପଣ ଏଇଠି କେତେ ଆଡ଼୍ କରିବେ, ସ୍ୱାଦ ଅନୁସାରେ ଦେଖିକି ଆଡ଼୍ କରିବେ। ମୁଁ 2 ବଡ଼ ଚାମଚର ଚିନି ପୁରା ଆଡ଼୍ କରିଛି, ଯେଉଁଟାକି ପୁରା ପରଫେକ୍ଟ ଟେଷ୍ଟ ଥିଲା।
କାହିଁକିନା ଆମେ ଏଇଠି ଅମୁଲ ବି ଆଡ଼୍ କରିଛନ୍ତି। ଯଦି ଅଧିକା ଚିନି ଆଡ଼୍ କରିଦେବା ତ ଖାଇଲା ବେଳକୁ ଆପଣଙ୍କର ମୁହଁ ବାନ୍ଧିଦେବ। ତେଣୁ ଦେଖିକି ଆପଣ ଚିନି ଆଡ଼୍ କରିବେ। ତ ଏଇଠି ମୁଁ 2 ବଡ଼ ଚାମଚର ଚିନି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଯାଉଛି। ଆଉ କ୍ଷୀରଟା ବି ଆମର ପୁରା ଫୁଟି ଫୁଟି କେତେ କମିଯାଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ପୁରା ମଲେଇ ବାଲା ଆଜି ଆମର ଚିତଉ ପିଠା ବନିବ। ତ କ୍ଷୀର ସହିତ ଚିନି ମିଶାଇକି ପୁରା ବଢ଼ିଆ ଭାବରେ ଫୁଟେଇ ନେଇଯାଇଛି ଆଉ 2ରୁ 3 ମିନିଟ୍। ଆଉ କେତେ ବହଳିଆ ବି ଧୀରେ ଧୀରେ ହେଇଆସୁଛି କ୍ଷୀର, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଏଇଠି ଦେଖିପାରୁଛନ୍ତି, କ୍ଷୀର ବି ଫୁଟୁଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ବଢ଼ିଆ ଭାବରେ ତା'ର ରିଚନେସ୍ ଆସିଗଲାଣି। ଯେହେତୁ ଆମେ ଅମୁଲ ମିଶାଇଛନ୍ତି, ତ ତା'ର ରିଚନେସ୍ ଆସିବା ଟାଇମ୍ରେ ଆମେ ଏଇଠି ପିଠାକୁ ଆଡ଼୍ କରିବା। ଦେଖାଉଛି ମୁଁ ଆପଣମାନଙ୍କୁ ଆମର ପିଠା କେତେ ନରମ ହେଇଛି ଆଉ କେତେ ବଢ଼ିଆ ହେଇଛି ପିଠା ସବୁ। ଏଠି ଦେଖି ବି ପାରୁଥିବେ କେତେ ବଢ଼ିଆ ଭାବରେ ଆମର ସବୁ ଚିତଉ ପିଠା ଗୁଡ଼ିକ ବନିଯାଇଛି। ଆଉ ଏଇ ନରମ ନରମ ଚିତଉ ପିଠାକୁ ଆମେ ପକାଇବା କ୍ଷୀରରେ। ତା'ର ପଛପଟ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ହେଇଛି ନା? ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମୋର ଲୋ ଟୁ ମିଡ଼ିୟମରେ ଅଛି। ଆଉ ସେଇ ଟାଇମ୍ରେ ସବୁ ଚିତଉ ପିଠାକୁ ମୁଁ ଏଇଠି ପକାଇ ନେଇଯାଉଛି। ମୋର 5ରୁ 6ଟା ଚିତଉ ପିଠା ହେଇଥିଲା, ବେଶୀ ହେଇନି। 5ରୁ 6 ଚିତଉ ପିଠା ପାଇଁ ଏଇ ଯେଉଁ ଅଧ ଲିଟରର କ୍ଷୀର ପୁରା ପରଫେକ୍ଟ ରହିଲା। ଦେଖିପାରୁଛନ୍ତି, ସବୁ ଚିତଉ ପିଠାକୁ ପକାଇ ନେଇଗଲି। ଆଉ ଗୋଟେ ମିନିଟ୍ ଚିତଉ ପିଠାକୁ ପକାଇକି ଫୁଟେଇବେ। ବିଲକୁଲ ବି ବେଶୀ ଟାଇମ୍ ରଖିବେନି, ୟାକୁ ଫୁଟେଇବେନି। ପିଠା ପକାଇବା ପରେ ବିଲକୁଲ ବି ବେଶୀ ଟାଇମ୍ ଫୁଟେଇବା ଦରକାର ନାହିଁ। ତ ପିଠାକୁ ପକାଇ ନେଇଯିବେ। ଆଉ ଆପଣ ଏଇଠି ଦେଖିପାରୁଛନ୍ତି, ଗୋଟେ ଗୋଟେ କରିକି ମୁଁ ସବୁ ପିଠାକୁ ପକାଇ ନେଇଯାଇଛି। ଆଉ ଗୋଟେ ମିନିଟ୍ ମୁଁ ୟାକୁ ଗ୍ୟାସ୍ରେ ଛାଡ଼ିଥିଲି ଏମିତି, ତାଠୁ ବେଶୀ ଟାଇମ୍ ଛାଡ଼ିନି। ଆଉ ଦେଖିପାରୁଛନ୍ତି, କ୍ଷୀର ବି କେତେ ମୋଟା ହେଇଯାଇଛି। ଆଉ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରାପୁରି 6-7 ଘଣ୍ଟା ମୁଁ ତାକୁ ସେମିତି ଛାଡ଼ି ଦେଇଥିଲି, ମାନେ ଗୋଟେ ରାତି ଛାଡ଼ି ଦେଇଥିଲି ସେମିତି। ମୁଁ ରାତିରେ କରିଥିଲି ପିଠା ଆଉ ସକାଳୁ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଯାଇଛି। ଦେଖିପାରୁଛନ୍ତି ନା? ତା'ର ଟେକ୍ସଚର୍ ଦେଖୁଛନ୍ତି, ପୁରା କ୍ରିମି ଟେକ୍ସଚର୍, କେତେ ବଢ଼ିଆ ହେଇଯାଇଛି। ଆଉ କ୍ଷୀର ପୁରା ସୋକ୍ କରିଛି ପିଠା। ପିଠା ତ ଏମିତି ଆମର ବହୁତ ନରମ ହେଇଥିଲା, ଆଉ ତା ସହିତ ଏଇଠି ପଡ଼ିଲା ପରେ ଆହୁରି ନରମ ହେଇଯାଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତିକି ଟେଷ୍ଟି ଥିଲା। ରସାବଳି ପରିକା ପୁରା ଲାଗୁଥିଲା। ଆପଣମାନେ ଥରେ କରିକି ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଆଉ ଆଗକୁ ଯେହେତୁ ଚିତଉ ଅମାବାସ୍ୟା ଅଛି, ତ ସେଥିରେ ଆପଣ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।